77 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରୁ ଶୁଭେଚ୍ଛାର ସୁଅ। ଯୁବ ବିଜେଡି ତରଫରୁ ରାଜ୍ୟ ସାରା ରକ୍ତଦାନ ଶିବିର। ସେପଟେ ଇନଭେଷ୍ଟର ମିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା, ଦୀର୍ଘ ଓ ନିରାମୟ କାମନା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରୁ ଉଚ୍ଛେଦ ହେଲା ଚୁକ୍ତିଭିତ୍ତିକ ନିଯୁକ୍ତି। ଉପକୃତ ହେବେ 57,000ରୁ ଅଧିକ କର୍ମଚାରୀ। ଜନ୍ମଦିନ ପୂର୍ବରୁ ଘୋଷଣା କରିଥିଲେ ନବୀନ। ସେପଟେ କେକ୍ କାଟି ଉତ୍ସବ ମନାଇଲା କର୍ମଚାରୀ ସଂଘ। ଆସନ୍ତା ବର୍ଷରୁ ଓଡ଼ିଶାରେ 5G ସେବା। ରାଜ୍ୟର 80% ଅଞ୍ଚଳରେ ମିଳିବ ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କଟକରେ ବିନା ଲାଇସେନ୍ସରେ ବିକି ପାରିବେନି ବାଣ। ବାଣ ବିକ୍ରି ନେଇ କଟକ ଡିସିପି ଦେଲେ ସୂଚନା। ବାଣ ଦୋକାନ ଖୋଲିବାକୁ ହେଲେ ଲାଇସେନ୍ସ ବାଧ୍ୟତାମୂଳକ। ଟେଲି ଅଭିନେତ୍ରୀ ବୈଶାଳୀଙ୍କ ଆତ୍ମହତ୍ୟା। ଇନ୍ଦୋରସ୍ଥିତ ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସୁସାଇଡ୍ ନୋଟ୍ ଜବତ କଲା ପୋଲିସ। ୟେ ରିଶ୍ତା କ୍ୟା କେହଲାତା ହେ ଶୋରୁ ଆରମ୍ଭ କରିଥିଲେ କ୍ୟାରିୟର।